ପହଣ୍ଡି ଆରମ୍ଭ ହେବ 10 ଏବଂ ରଥଟଣା 5ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି।
ଟିକେ
ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତି ଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବ ଦର୍ଶନ ଏବଂ ରଥଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି। 6 ତାରିଖ ଦିନ ପଟି ଦେଉ ଥିବେ, ପଟି ଦେଉଠାରୁ ଆଗେ ଯିବ ବୋଲି।
ସନ୍ଧ୍ୟାରେ ଯୋଉ ରଥ ଟଣା ହବ, ମାନେ କଣ ଅଳ୍ପ ବାଟ କିଛି ବଡ ରଥ?
କାଇଁ, 5ଟାରୁ ରଥ ଟଣା ହେଲେ ବହୁତ ଜଣା ଯଦି ଚାହିଁବେ ରଥ ପଳେଇବ, କିଛି ଅସୁବିଧା ନାହିଁ। ନିଶ୍ଚିତ, ଯେଉଁତେବେଳେ ତ ରଥ ଅଟକିଛି, ସେତେବେଳୁ ତା ପରଦିନ ଟଣା ହେଇଛି। ତେଣୁ ରଥ 5ଟାରେ ଟଣା ହେବ ବୋଲି ନୀତି ନିର୍ଘଣ୍ଟ ଦିଶା ହେଇଛି। ଯଦି ଜଗନ୍ନାଥ ଚାହିଁବେ, ଆହୁରି ଆଗୁଆ ହେଇପାରିବ ବି।
ଯାହା 71 ମସିହାରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଇଥିଲା ମହାପ୍ରଭୁଙ୍କର, ତାହା ହିଁ ଏଥର ସେୟା ହିଁ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଶାନ୍ତି ଶୃଙ୍ଖଳା ସହିତ ଏଥର ରଥଯାତ୍ରା କରାଯିବ। ସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଦେଖିଲେ ଅକ୍ଷୁଣ୍ଣ ରହିଲା ବେଶ। ସେଥିପାଇଁ ଆମେ ଆମ ନିଜ ତରଫରୁ ଆମେ ଧନ୍ୟବାଦ ପତ୍ର ମା ତାଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ସେ ଖୁସି ହେଲେ। ଯାଉ ନୀତିକାନ୍ତି ସବୁ ଠିକଠାକ ଚାଲିଛି, ଚାଲିବ ଏବଂ ଭକ୍ତ ହାସଲ ବି ଦର୍ଶନ କରିବ ରଥ ଉପରେ, ତାହା ବି କୁହାହେଇଛି।
ଯେ ରଥ ଛୁଇଁବେ କି ନାହିଁ ଭକ୍ତମାନେ?
ରଥ ଛୁଇଁବା ପାଇଁ କଡ଼ନ ସବୁ ହେଇଛି। ରଥ ଉପରେ ଯେଉଁମାନଙ୍କ ଚଢ଼ି, ଆମେ ସେ କଥା କହିଲୁ, ରଥ ଉପରେ କେଉଁମାନେ ଚଢ଼ିବେ, କିଏ ଚଢ଼ିବ ରଥ ଉପରେ? କୌଣସି ଯଦି ଭକ୍ତକୁ ବାରଣ କରାଗଲା, ଶଙ୍କରାଚାର୍ଯ୍ୟ କୌଣସି ବାଜି ମଠ ମହନ୍ତ ଉପରେ କେହି ତା ଉପରେ ଚଢ଼ି ପାରିବେନି। ସିଏ ହେଉଛି ରତ୍ନ ସିଂହାସନ। ସେ ରତ୍ନ ସିଂହାସନ ହେଉଛି ରଥ ଉପରେ ହେଉଛି ରତ୍ନ ସିଂହାସନ। ସେ କଥା କୁହାଗଲା ଯେ ମଧ୍ୟ ତା ଉପରକୁ କେହି ଚଢ଼ି ପାରିବେନି। ଯେଉଁମାନଙ୍କର ପାଳିଆ, ଯେଉଁମାନଙ୍କର ସେବକ, ତାହା ହିଁ ସେମାନେ ଚଢ଼ିବେ। ମହାପ୍ରଭୁ ବେଶ ସବୁ ନୀତିକାନ୍ତି ସବୁ କରିବେ।
ଆଉ ରଥ ଉପରେ ଯୋଉ ସେଲ୍ଫି ଉଠୁଥିଲା?
ସେ ସେଲ୍ଫି ବନ୍ଦ, ସେଲ୍ଫି ନିଶ୍ଚିତ ବନ୍ଦ ହେଇଯିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।